ଓଡିଶା ମୋ ପରିବାର ଆନୁକୂଲ୍ୟରେ ଚକ୍ଷୁଦାନ କଲେ ଦିନ ମଜୁରିଆ କୁମାରୀ ଜେନା। ପାର୍ବଣରେ ମାଙ୍କ ଚକ୍ଷୁଦାନ ସାଜିଲା ଉଦାହରଣ। ସାନଖେମୁଣ୍ଡିର ଏକ ଗ୍ରାମୀଣ ଦିନମଜୁରିଆ ପରିବାର ଚକ୍ଷୁଦାନ କ୍ଷେତ୍ରରେ ସମାଜ ପାଇଁ ଉଦାହରଣ ସାଜିଛନ୍ତି। ମହିଳା ଶ୍ରମିକଙ୍କ ବିୟୋଗ ପରେ କଲେ ଚକ୍ଷୁଦାନ। ସାନଖେମୁଣ୍ଡି ବ୍ଲକ ଉସ୍ତା ଜଗନ୍ନାଥପୁର ଗ୍ରାମର ରବୀନ୍ଦ୍ର ଜେନା ଓ ତାଙ୍କ ପତ୍ନୀ କୁମାରୀ ଜେନା ଭୁବନେଶ୍ୱରରେ ଦିନମଜୁରିଆ ଭାବେ ଜୀବିକା ନିର୍ବାହ କରୁଥିଲେ। ପତ୍ନୀ କୁମାରୀ ଜେନା 47 ବୟସ ତାଙ୍କର। ଅସୁସ୍ଥ ହୋଇ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ମଙ୍ଗଳବାର ଦିନ ତାଙ୍କର ମୃତ୍ୟୁ ହୋଇଛି। ତେବେ କୁମାରୀଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ ପାଇଁ ପରିବାର ଇଚ୍ଛାପତ୍ର ଦେଇଥିଲେ। ଆଜି ଚକ୍ଷୁଦାନ କରାଯିବା ପରେ ନିଜ ଗ୍ରାମ ଉସ୍ତା ଜଗନ୍ନାଥପୁରକୁ ଓଡିଶା ମୋ ପରିବାର ସହାୟତାରେ କୁମାରୀଙ୍କ ପାର୍ଥିବ ଶରୀର ଆସିଥିଲା। ମାଙ୍କ ଶାରଦୀୟ ନବରାତ୍ର ପୂଜାରେ ଆଜି ଜଣେ ମାଙ୍କ ଆଖିରେ ଅନ୍ୟ ଜଣେ ଦୁନିଆକୁ ଦେଖିପାରିବେ, ଏହା ହିଁ ଉଲ୍ଲେଖନୀୟ ବାର୍ତ୍ତା ବହନ କରିଥିଲା। ଗତ ମଙ୍ଗଳବାର ଭୁବନେଶ୍ୱରଠାରେ ଗଞ୍ଜାମ ଜିଲ୍ଲା ଉସ୍ତା ଜଗନ୍ନାଥପୁର ଗ୍ରାମର ରବି ଜେନାଙ୍କ ସହଧର୍ମିଣୀ କୁମାରୀ ଜେନା ଦୈନିକ ଶ୍ରମରତ ଅବସ୍ଥାରେ ହଠାତ୍ ପେଟରେ ଯନ୍ତ୍ରଣା ପାଇ କ୍ୟାପିଟାଲ ହସ୍ପିଟାଲ ଯିବା ରାସ୍ତାରେ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରୀମତୀ ଜେନା ଓ ତାଙ୍କ ସ୍ୱାମୀ ଅତ୍ୟନ୍ତ ଗରିବ ପରିବାରରେ ହୋଇଥିଲେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱତନ୍ତ୍ର ଅଙ୍ଗଦାନ କାର୍ଯ୍ୟକ୍ରମରେ ସାମିଲ ହୋଇ ଓଡିଶା ମୋ ପରିବାର ଆନୁକୂଲ୍ୟରେ ମୃତ ଶ୍ରୀ କୁମାରୀ ଜେନାଙ୍କ ଚକ୍ଷୁଦାନ କରିଛନ୍ତି। ଓଡିଶା ମୋ ପରିବାର ଆନୁକୂଲ୍ୟରେ ଶ୍ରୀମତୀ ଜେନାଙ୍କ ମୃତ ଶରୀରକୁ ନିଜ ଭିଟାମାଟିକୁ ଆଣିବା ପାଇଁ ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସହଯୋଗରେ ବିଜେଡି ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁଙ୍କ ସଂଯୋଜନା ଦ୍ୱାରା ମୃତ ଶରୀର ସାନଖେମୁଣ୍ଡି ଅଞ୍ଚଳର ଉସ୍ତା ଜଗନ୍ନାଥପୁର ଗ୍ରାମରେ ପହଞ୍ଚି ପାରିଛି। ଅନ୍ୟ ଏକ ମହତ କାର୍ଯ୍ୟ ସ୍ୱରୂପ ପରିବାରର ମୁଖ୍ୟ ଶ୍ରୀ ରବୀନ୍ଦ୍ର ଜେନାଙ୍କ ସମ୍ମତିକ୍ରମେ ଓଡିଶା ମୋ ପରିବାର ସଚେତନାରେ ନିଜର ଦୁଇ ଚକ୍ଷୁକୁ ଦାନ କରି ମହିନେତା ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରଠାରେ ଓଡିଶା ମୋ ପରିବାର ତରଫରୁ ରୁଦ୍ର ସାମନ୍ତରାୟ, ରାମକୃଷ୍ଣ ପାଢ଼ୀ, କେଦାର ସ୍ୱାଇଁ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଉସ୍ତା ଜଗନ୍ନାଥପୁର ଗ୍ରାମଠାରେ ଜୀବନବିନ୍ଦୁର ସଂଯୋଜକ ଶ୍ରୀ ସୁଭାଷ ମହାରଣା, ବିଜେଡି ସାଧାରଣ ସମ୍ପାଦକ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଅମିନ ପ୍ରଧାନ, ବିଜୟ ପ୍ରଧାନ, ଶଙ୍କର୍ଷଣ ସ୍ୱାଇଁ, ରାଜୀବ ପାତ୍ର, ଉପାଧ୍ୟକ୍ଷା ପ୍ରତିନିଧି ସଞ୍ଜୟ ନାୟକ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ନେତୃମଣ୍ଡଳୀ ଉପସ୍ଥିତ ରହି ଅମର ଆତ୍ମାର ସଦ୍ଗତି କାମନା କରିବା ସଙ୍ଗେ ସଙ୍ଗେ ମୃତ ଶରୀର ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସ୍ଥାନୀୟ ସରପଞ୍ଚ ଶ୍ରୀ ଡି ରାକେଶ ପାତ୍ର ଏବଂ ସମିତି ସଭ୍ୟ ଶ୍ରୀ ନୀଳାଞ୍ଚଳ ପ୍ରଧାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡିଶା ମୋ ପରିବାର ସଂଗଠନକୁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ଜଣେ ଅତ୍ୟନ୍ତ ଗରିବ ପରିବାରର ସଦସ୍ୟ ମୃତ ଶ୍ରୀମତୀ କୁମାରୀ ନିଜର ଚକ୍ଷୁଦାନ କରି ଯେଉଁ ମହନୀୟତା ପ୍ରଦର୍ଶନ କରିଛନ୍ତି, ସହଯୋଗ ସ୍ୱରୂପ ତାଙ୍କ ଗରିବ ପରିବାରକୁ ଆର୍ଥିକ ସହାୟତା ପାଇଁ ନିବେଦନ କରିଛନ୍ତି।
ଆଜି ଯେଉଁ ମୃତାହତ ହେଇଛନ୍ତି ରାଜଧାନୀ ହସ୍ପିଟାଲରେ କୁମାରୀ ଜେନା, ଆଜି ଓଡିଶା ମୋ ପରିବାର ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହାୟତାରେ ଆଜି ତାଙ୍କ ପରିବାରକୁ ହସ୍ତାନ୍ତର କରାହେଲା। ଏଥିରେ ଚେୟାରମ୍ୟାନ୍ ଅଛନ୍ତି, ଆମ ଶଙ୍କର ବାବୁ ଅଛନ୍ତି, ଆମ ଯୁବ ସଭାପତି ଅଛନ୍ତି, ଯୋଗେନ୍ଦ୍ର ସ୍ୱାଇଁ ଅଛନ୍ତି। ସମସ୍ତଙ୍କ ଗହଣରେ ଆଜି ଶବଦାହ ପାଇଁ ଆଜି ଆସିଥିଲୁ। ତାଙ୍କ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିବା ପାଇଁ ଓଡିଶା ମୋ ପରିବାର ତରଫରୁ ମୁଁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମ ସାରା ଭାରତରେ ଜନାଦୃତ। ଗରିବ ଲୋକକୁ ସହାୟତା ଦେବା ପାଇଁ ଯେଉଁ ରାଜଧାନୀରୁ ଏଇଠି ଆସିବା ପାଇଁ ଯାହା ଖର୍ଚ୍ଚ ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡରୁ, ତାଙ୍କର ରିଲିଫ ଫଣ୍ଡରୁ, ଓଡିଶା ମୋ ପରିବାର ଫଣ୍ଡରୁ ବହନ କରାଯାଉଛି। ଆଉ ସିଏ ବି ଚକ୍ଷୁଦାନ ଦେଇଛନ୍ତି, ଆଉଠୁ ବଡ଼ ଜିନିଷ କିଛି ନାହିଁ। ମୃତ୍ୟୁ ପରେ ଚକ୍ଷୁଦାନ, ଅନ୍ୟମାନେ ଅନ୍ୟ ଗୋଟେ ଅନ୍ଧଟି ତାର ଚକ୍ଷୁ ପାଇବ, ଆଉ ବହୁତ ବଡ଼ ଜିନିଷ। ଆପଣମାନେ ଏହା ପ୍ରଚାର ପ୍ରସାର କରନ୍ତୁ, ଆହୁରି ଲୋକେ ଜାଣନ୍ତୁ ଯେ ମୃତ୍ୟୁ ପରେ ମଧ୍ୟ ଚକ୍ଷୁ ଦେଲେ ଜଣେ ଅନ୍ଧ ଚକ୍ଷୁ ପାଇବ, ଆଉଠୁ ବଡ଼ ସଂସାରରେ କିଛି ନାହିଁ। କୁମାରୀ ଜେନାଙ୍କୁ ଧନ୍ୟବାଦ ଦେବା ପରେ ତାଙ୍କର ଯାହା ହଉ ଆଜି ସମସ୍ତେ ଗାଁର ସମସ୍ତେ ଏଠି ମିଶିଛନ୍ତି, ଯାଇ ଶବଦାହରେ ସମସ୍ତେ ଯାଉଛନ୍ତି। ଆପଣମାନଙ୍କ ଯୋଗଦାନ ମଧ୍ୟ ଏଇଟା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତକର କାର୍ଯ୍ୟ ସମସ୍ତଙ୍କ ଅବଗତ ହେବ।
ସାନଖେମୁଣ୍ଡିରୁ ବିନାୟକ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।